ଖସୁଛି ପାରଦ, ଥରୁଛି କନ୍ଧମାଳ। କିଛି ଦିନ ହେଲା କନ୍ଧମାଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆଜି ସହରରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହୋଇଛି। ଘନ କୁହୁଡ଼ି ଚାଦରରେ ଢାଙ୍କି ହୋଇଛି ସହର। ପ୍ରକୃତି ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଲୋକେ। ସକାଳୁ ସକାଳୁ କିଏ ପ୍ରାତଃ ଭ୍ରମଣ କରୁଛି ତ ନିଜକୁ ଫିଟ୍ ରଖିବାକୁ ପାର୍କରେ ରହୁଛି ଭିଡ଼। ଗରମ ପୋଷାକ ଧାରଣ କରି ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି ସହରବାସୀ। ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ ଜାଗା ଜାଗାରେ ନିଆଁର ସାହାରା ନେବାର ଦେଖିବାକୁ ମିଳୁଛି। ପ୍ରତି ଚାହା ଦୋକାନମାନଙ୍କ ଉପରେ ଭିଡ଼ ଦେଖିବାକୁ ମିଳୁଛି। ଶୀତକୁ ଖାତିର ନକରି ପର୍ଯ୍ୟଟକମାନଙ୍କର ମଧ୍ୟରେ ଭିତରେ ଭିଡ଼ ଦେଖିବାକୁ ମିଳୁଛି। ଫୁଲବାଣୀରେ 5 ଡିଗ୍ରୀ ତାପମାତ୍ରା ରହୁଛି। ପ୍ରବଳ ଶୀତ ଯୋଗୁଁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସତରେ ପ୍ରକୃତିର ସୌନ୍ଦର୍ଯ୍ୟତା ଅତି ନିଆରା।
ଆପଣ ପରିଚୟ?
ଶୁଭେନ୍ଦୁ ମହାନ୍ତି। ମୁଁ କଟକରୁ ଗତକାଲି ଆସିକି ପହଞ୍ଚିଛି।
ଆଚ୍ଛା, ଏ ଯେଉଁ ଆସିଛନ୍ତି ଆପଣ କନ୍ଧମାଳ ବୁଲିବାକୁ, କେମିତି କ'ଣ ଲାଗୁଛି? ଶୀତର ଅନୁଭବ କେମିତି କ'ଣ କରୁଛନ୍ତି?
କନ୍ଧମାଳ ପର୍ଯ୍ୟଟନ ସ୍ଥଳୀ ହିସାବରେ ସାରା ଓଡ଼ିଶାରେ ତା'ର ପର୍ଯ୍ୟଟନ ସ୍ଥଳୀରେ ନାଁ ରହିଛି, ପର୍ଯ୍ୟଟନ ମାନଚିତ୍ରରେ ନାଁ ରହିଛି। ଆଉ ଗତକାଲିଠୁ ଏହାକୁ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ, କାରଣ କରୋନା ମହାମାରୀ ସାରା ପୃଥିବୀକୁ ଯେଉଁ ଗ୍ରାସ କରିଛି, ସେ ସମୟରେ ମଧ୍ୟ ପର୍ଯ୍ୟଟନ ସ୍ଥଳୀ କନ୍ଧମାଳରେ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏବଂ ଶୀତର ଲହରୀ ମଧ୍ୟ ଜୋର ଦେଖିବାକୁ ମିଳୁଛି ଏବଂ କୁହୁଡ଼ି ହେଇଛି, ଘନ କୁହୁଡ଼ି ହେଇଛି ଏବଂ ଅତ୍ୟନ୍ତ ମାନେ ଆନନ୍ଦଦାୟକ ଭାବରେ ଲାଗୁଛି। ଆଉ ଏ ଅଞ୍ଚଳ ଆକ୍ଚୁଆଲି ଯେମିତି କହନ୍ତି ମାନେ ଗୋଟେ ଭୂସ୍ୱର୍ଗ, ମାନେ ପର୍ଯ୍ୟଟନ ସ୍ଥଳୀର ମାନେ କନ୍ଧମାଳ ହେଉଛି ମୁଖ୍ୟ ସ୍ଥଳ, ଓଡ଼ିଶାର ପ୍ରାଣକେନ୍ଦ୍ର। ତେଣୁ ବହୁତ ଭଲ ଲାଗୁଛି। ଭଲ ଶୀତ ମଧ୍ୟ ଅନୁଭୂତ ହେଉଛି ଏବଂ କୁହୁଡ଼ି ମାନେ ରାସ୍ତାରେ ଯେତେବେଳେ ଚାଲିକି ଆମେ ଟିକେ ସକାଳୁ ମର୍ଣ୍ଣିଂ ୱାକ୍ ବି କରୁଥିଲୁ, ଏହାକୁ ଅନୁଭବ କରିବା ପାଇଁ ଦେଖିଲୁ ଯେ କୁହୁଡ଼ିରେ ମଧ୍ୟ ମୁହଁକୁ ମୁହଁ ଦେଖାଯାଉନି, ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଛି।
ଆଉ ଭଲ ଲାଗୁଛି କେତେ?
ଏକଦମ ବହୁତ ଭଲ ଲାଗୁଛି। କନ୍ଧମାଳର ପରିବେଶ ଏବଂ ଏହାର ଯେଉଁ ଆଟମସ୍ଫିୟର ସମ୍ପୂର୍ଣ୍ଣ ରୂପେ ଭିନ୍ନ।
ଆଗରୁ କେବେ ଆସିଥିଲେ ଏଇଠି?
ହଁ, ଆଗରୁ ମୁଁ ଦୁଇଥର ତିନିଥର ଖଣ୍ଡେ ଆସିଛି, କିନ୍ତୁ କନ୍ଧମାଳ ସମସ୍ତଙ୍କଠୁ ସାରା ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀରେ କନ୍ଧମାଳର ସ୍ୱତନ୍ତ୍ର ମାନେ ମାନଚିତ୍ର ରହିଛି ଏବଂ ଭିନ୍ନ ରହିଛି। କନ୍ଧମାଳ ଜିଲ୍ଲା ସମସ୍ତଙ୍କଠୁ ଭିନ୍ନ, ପରିବେଶ ମଧ୍ୟ ସବୁଠୁ ଭିନ୍ନ।
ଆପଣଙ୍କ ପରିଚୟ?
ମୁଁ ପ୍ରଭାତ ତ୍ରିପାଠୀ, କଟକରୁ। ଗତକାଲି ଆମେ ସନ୍ଧ୍ୟାବେଳେ ସମସ୍ତେ ଫୁଲବାଣୀରେ ଆସି ପହଞ୍ଚିଛୁ। ଏଠାକାର ଯେଉଁ ମନୋରମ ଦୃଶ୍ୟ ଆଜି ସକାଳୁ ଆମେ ଉପଭୋଗ କରୁଛୁ। ଶୁଣିଥିଲୁ ଯେ ବହୁତ ଏଠି ଥଣ୍ଡା ଉପଭୋଗ ମାନେ ସମସ୍ତେ କରନ୍ତି, ଥଣ୍ଡା ବହୁତ ପ୍ରବଳ ପଡ଼େ, କିନ୍ତୁ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ଆଜି ସକାଳୁ ସେଇ ଶୀତ ଯେଉଁ ପ୍ରକାର ଏଠି ଆମେ ଅନୁଭବ କରୁଛୁ, ଯେଉଁ ପ୍ରକାର କୁହୁଡ଼ିରେ ସାରା କନ୍ଧମାଳ ଆଚ୍ଛାଦିତ ହୋଇକି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ମାନେ ମନ ଭରିକି ଆମେ ଉପଭୋଗ କରୁଛୁ। ତା ସହିତ ସକାଳୁ ଆମେ ପ୍ରାତଃ ଭ୍ରମଣରେ ଯାଇଥିଲୁ। ପ୍ରାତଃ ଭ୍ରମଣରୁ ଆସିକି ଆପଣଙ୍କର ଫୁଲବାଣୀର ପ୍ରସିଦ୍ଧ ନାରାୟଣ ଭାଇଙ୍କର ଚାହା ଦୋକାନରେ ନାଲି ଚାହା ଟିକେ ପିଇ ଶୀତର ପ୍ରକୋପକୁ ଆହୁରି ମାନେ ଭଲ ଭାବରେ ଅନୁଭବ କରୁଛୁ, ଭଲ ଭାବରେ ଉପଭୋଗ ବି କରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଠାକୁ ଆସନ୍ତୁ, ଏ ପ୍ରକାର ମନୋରମ ଦୃଶ୍ୟକୁ ମନ ଭରି ଉପଭୋଗ କରନ୍ତୁ। ଆର ଯେଉଁ ମଜା, କନ୍ଧମାଳର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶାରେ, ତା'ର ମାନେ ବର୍ଣ୍ଣନା ଚାରିଆଡ଼େ ପ୍ରଚାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଠିକି ଆସି ଏଇ ଶୀତର ଲହରୀକୁ, ଶୀତର ପ୍ରକୋପକୁ ମନ ଭରି ଉପଭୋଗ କରନ୍ତୁ।
ଫୁଲବାଣୀରୁ ଦୁଃଖୀରାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।